ରେ ମୂର୍ଖ ଅର୍ଜୁନ, ତୋ ଭାଇ ଭୀମ ଆସିଥିଲା ମୋ ସହିତ ଯୁଦ୍ଧ କରିବାକୁ। ଆରେ ଯୁଦ୍ଧ ତ କରିବା ଦୂରର କଥା, ସାମାନ୍ୟ ଅଙ୍ଗରୁ ଲୋମ ନେଇପାରିନି।
ରେ ମାଙ୍କଡ଼, ତୁ କଣ ଭାବିଛୁ ମୋ ଭାଇ ଭୀମ ହାରିଗଲେ ବୋଲି ଏ ଗାଣ୍ଡିବଧାରୀ ଅର୍ଜୁନ ହାରିଯିବ? ମୁଁ ମୋ ମାଙ୍କ ପାଦ ତଳେ ଶପଥ କରି ଆସିଛି, 7 ଦିନ ମଧ୍ୟରେ ରୈବତର ଶିର ତୋ ହସ୍ତରୁ ନିଶ୍ଚିତ ନେବି। ଭଲେ ଭଲେ ରୈବତର ଶିର ପ୍ରଦାନ କରିଦେ, ନଚେତ ଏକମାତ୍ର ସର୍ତ୍ତ ଅଛି। ସେ ସର୍ତ୍ତ ହେଉଛି ମୁଁ ନୀଳାଞ୍ଚଳ ପର୍ବତରେ ଛିଡ଼ା ହେବି। ତୁମେ ଯଦି ନୀଳାଞ୍ଚଳ ପର୍ବତ ଧରି ସାଗରକୁ ଫୋପାଡ଼ି ଦେବ, ତେବେ ମୁଁ କେବେ ବି ରୈବତର ଶିର ନେବି ନାହିଁ। ଅର୍ଜୁନ ଛିଡ଼ା ହେଲା ନୀଳାଞ୍ଚଳ ଚୂଳେ।
ଏ ମଥା ଟେକି ମାରୁତି ରହିଥିଲା।
ପର୍ବତ ତୋଳିବା ପାଇଁ ବେନି କର ଟେକି ପ୍ରଣତି ଢାଳିଲା। ରଖ ରାମଚନ୍ଦ୍ର, ତୁମ ଭକ୍ତ ଆପଣ। ଅର୍ଜୁନ ଡାକିଲା ରଖ। ହେ ପ୍ରଭୁ ନାରାୟଣ, ଏ ବିପଦରୁ ମତେ ରକ୍ଷା କରନ୍ତୁ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର,
ଆପଣ ଯଦି ନ ରଖିବେ, ହନୁମାନ ନୀଳାଞ୍ଚଳ ପର୍ବତ ଧରି ସାଗରକୁ ଫୋପାଡ଼ି ଦେଲେ ଏ ସଂସାର ସାଗରର ଗର୍ଭରେ ଲୀନ ହୋଇଯିବ। ରକ୍ଷା କର ପ୍ରଭୁ, ଏ ସଂସାରକୁ ରକ୍ଷା କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ମତେ ଏ ବିପଦରୁ ରକ୍ଷା କର ପ୍ରଭୁ।
ହେ ପ୍ରଭୁ, ପ୍ରଭୁ ନାରାୟଣ, ଏ ବିପଦରୁ ଅର୍ଜୁନକୁ ରକ୍ଷା କରନ୍ତୁ ପ୍ରଭୁ।
ରକ୍ଷା କର ପ୍ରଭୁ ରାମଚନ୍ଦ୍ର, ମତେ ଏ ବିପଦରୁ ରକ୍ଷା କର।
ମୁଁ ଏଥିରେ କାହାକୁ ରକ୍ଷା କରିବି? ହନୁମାନକୁ ରକ୍ଷା କରିବି ନା ଗାଣ୍ଡିବଧାରୀ ଅର୍ଜୁନକୁ ରକ୍ଷା କରିବି? ଇଏ ହେଲା ତ୍ରେତୟା ଯୁଗର ମଲ୍ଲ ହନୁମାନ, ଇଏ ହେଲେ ଦ୍ୱାପର ଯୁଗର ଗାଣ୍ଡିବଧାରୀ ଅର୍ଜୁନ। ମୁଁ ଯଦି ହନୁମାନକୁ ମୋର କୃଷ୍ଣ ଅବତାର ରୂପ ଦେଖେଇବି, ଇଏ ସମୁଦ୍ର ଗର୍ଭକୁ ମୋତେ ହନୁମାନ ଫିଙ୍ଗିଦେବ। ନାଇଁ, ମୁଁ ଯଦି ରାମ ଅବତାର ଦେଖେଇବି, ନିଶ୍ଚୟ ହନୁମାନ ମୋର ଶରଣାପନ୍ନ ହେବ। ହଁ, ମୁଁ ସେଇ ରାମ ଅବତାର ରୂପ ଦେଖେଇବି। ହନୁମାନ, ହନୁମାନ, ଦେଖ ହନୁମାନ, ତମ ସମ୍ମୁଖରେ କିଏ?
ବାহ, ମୋର କି ଭାଗ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ଆଜି ଦର୍ଶନ ପାଇଲି ଯେ। ଏଇ ମୋର ପ୍ରଣାମ।
ଉଠ ହନୁମାନ। ସଖା, ସଖା, ତୁମେ ଯେତେ ଶୀଘ୍ର ପାର।
ମୋର କି ଭାଗ୍ୟ, ମୁଁ ନାରାୟଣଙ୍କର ଦର୍ଶନ ପାଇଲି। ପ୍ରଣାମ ପ୍ରଭୁ।
ଏଇ ଐରାବତର ମସ୍ତକ ତୁମେ କାଟିଦିଅ।
କଣ କହୁଛନ୍ତି ସଖା?
ହଁ।
ଯଥା ଆଜ୍ଞା ସଖା।
ଏ ତୁମେ କଣ କଲ ସଖା?
ପ୍ରଭୁ, ମୁଁ ଯେତେବେଳେ ରୈବତକୁ ମାରିବାକୁ ଚାହୁଁଥିଲି, ମରକତ ମଞ୍ଜୁଳା ରୈବତର ଆଗକୁ ଚାଲି ଆସିଲେ।
ତାହେଲେ ଯେତେ ଶୀଘ୍ର ପାର ଐରାବତ ମସ୍ତକ କାଟିନିଅ।
ଯଥା।
ମୁଁ ଯେଉଁ ଶରଣାପନ୍ନ ରଖିଥିଲି ଦୁଇ ନବ ଦମ୍ପତି ଦ୍ୱୟକୁ, ସେ ଆଜି ମରି ପଡ଼ିଛନ୍ତି। ନା, ମୁଁ ଧ୍ୱଂସ କରିବି, ଧ୍ୱଂସ।
ଶାନ୍ତି ହୁଅ, ଶାନ୍ତି ହୋଇଯା ହନୁମାନ।
ପ୍ରଭୁ।
ତୁମେ ଶାନ୍ତି ହୋଇଯା।
ପ୍ରଭୁ।
ତୁମେ ଜାଣିଛ ହନୁମାନ, ଆରେ ଶ୍ରୀରାମ ବଇଲାରେ ପବନ ତନୁଜା, ନୀଳାଞ୍ଚଳରେ ରେ ବାବୁ ପାଇବି ମୁଁ ପୂଜା। ଆରେ ଦକ୍ଷିଣ ଦିଗରେ ବାବୁରେ ତୋର ଅବସ୍ଥାନ, ବହୁ ଭକ୍ତ ତୋତେ ରେ ବାବୁ କରିବେ ଦର୍ଶନ। ଶୁଣ ହନୁମାନ, ଯେତେବେଳେ ମୁଁ ନୀଳାଞ୍ଚଳରେ ପୂଜା ପାଇବି, ସେଇ ସମୟରେ ତୁମର ଦକ୍ଷିଣ ଦ୍ୱାରେ ହେବ ଅବସ୍ଥାନ। ତୁମକୁ ଏଇ କଳି ଯୁଗରେ ବହୁ ଲୋକ ଆଗ ଦର୍ଶନ କରିବେ, ମତେ ଯାଇ ଦର୍ଶନ କରିବେ। ଆଉ କଣ କରିବ ଜାଣିଛ ବାବୁ?
କଣ ପ୍ରଭୁ?
ଆରେ ଯେତେ ଶୀଘ୍ର ପାରୁ ବାବୁରେ ଏଇ ଶବକୁ ଦକ୍ଷିଣ ଦ୍ୱାରେ ଦେବରେ ପୁରୀ ସ୍ୱର୍ଗଦ୍ୱାର। ଶୁଣ ହନୁମାନ, ଇଏ ହେଉଛନ୍ତି ସ୍ୱର୍ଗର ଗନ୍ଧର୍ବ ଗନ୍ଧର୍ବୀ।
ପ୍ରଭୁ।
ଇଏ ଋଷିଙ୍କର ଅଭିଶାପରେ ମର୍ତ୍ତ୍ୟରେ ଜନ୍ମ ଲାଭ କରିଥିଲେ। ଇଏ ଦୁଇ ଜଣ ଯେତେବେଳେ କୃଷ୍ଣ ଅବତାର ରାମ ଅବତାର ରୂପ ଦେଖିବେ, ତାହେଲେ ଏ ଦୁଇ ଜଣ ମୁକ୍ତି ପାଇବେ। ଯେତେ ଶୀଘ୍ର ପାର ଏ ଶବକୁ ନେଇ ତୁମେ କରିବ ସଂସ୍କାର। ଆରେ ହନୁ ଅର୍ଜୁନ ହତ ହେ ଶ୍ରୀରାମ ବୋଲାଇ, ସେଇ ସ୍ଥାନ ବୋଲାଇବ ହେ ପୁରୀ ସ୍ୱର୍ଗଦ୍ୱାର।
ହଁ ହନୁମାନ।
ଅର୍ଜୁନ।
ପ୍ରଭୁ ନାରାୟଣ ଯାହା କହିଗଲେ ସବୁ ସତ୍ୟ ବଚନ।
କଣ କହୁଛ?
ଯେତେବେଳେ କଳିଯୁଗ ହେବ, କଳି ଯୁଗରେ ପ୍ରଭୁ ନାରାୟଣ ଜଗନ୍ନାଥ ରୂପରେ ପୂଜା ପାଇବେ। ଏଇ ନୀଳାଞ୍ଚଳ ପର୍ବତ ହେବ ଶ୍ରୀମନ୍ଦିର।
ଅର୍ଜୁନ।
ଆଉ ସେତେବେଳେ ଏ ସ୍ୱର୍ଗଦ୍ୱାର କିପରି ହେବ ଜାଣିଛ?
କିପରି ଅର୍ଜୁନ?
ଏଇ ଯୋଉ ନବ ଦମ୍ପତି ମର୍କତ ମଞ୍ଜୁଳା ଆଉ ରୈବତ ମରି ପଡ଼ିଛନ୍ତି, ଇଏ ହେଉଛନ୍ତି ସ୍ୱର୍ଗର ଗାନ୍ଧର୍ବ ଗାନ୍ଧର୍ବୀ।
ଅର୍ଜୁନ।
ଅଭିଶାପ ପାଇ ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ।
ଅର୍ଜୁନ।
ସେ ତ ଏବେ ତରି ଯାଇଛନ୍ତି। ତାଙ୍କର ଯେଉଁ ଦୁଇ ଶବ ଆମେ ନେଇ ଏଇ ନୀଳାଞ୍ଚଳର କିଛି ଦୂରରେ ସମୁଦ୍ର ନିକଟରେ ଦାହ କରିବା, ସେଇ ସ୍ଥାନ ବି ହେବ କଳି ଯୁଗରେ ସ୍ୱର୍ଗଦ୍ୱାର। ଏଇ ଦୁଇ ନବଦମ୍ପତିଙ୍କ ଶବ ଯେଉଁଠାରେ ଆମେ ଦାହ କରିବା, ସେହି ସ୍ଥାନ ହେବ କଳି ଯୁଗରେ ସ୍ୱର୍ଗଦ୍ୱାର।
ତୁମେ କହୁଛ ଅର୍ଜୁନ, ଏଇ ନବ ଦମ୍ପତି ଦ୍ୱୟ ଏଇ ସମୁଦ୍ର ପାଖ ସ୍ୱର୍ଗ ଦ୍ୱାରରେ ଦାହ ହୋଇଥିବାରୁ କଳି ଯୁଗରେ ବୋଲାଇବ ସ୍ୱର୍ଗ ଦ୍ୱାର।
ସେ ତ ତରି ଯାଇଛନ୍ତି, ଆମେ ଆଉ କଳହ କରିବା କାହିଁକି?
ନାଇଁ ଅର୍ଜୁନ।
ଆସ ହନୁମାନ, ଆମେ ଦୁଇ ଜଣ ବନ୍ଧୁ ହୋଇଯିବା।
ଆସ ଆସ ଅର୍ଜୁନ, ଆସ।